ବର୍ଷା ଦିନରେ ବନ ବିଭାଗ ଏବଂ ଠିକାଦାରଙ୍କର ମଧୁଚନ୍ଦ୍ରିକାରେ ମେସିନ୍ ଦ୍ୱାରା ଜଙ୍ଗଲ ଭିତରେ ପୋଖରୀ ଖନନ। ଉନ୍ନତିମୂଳକ କାମ ତଥା ଶ୍ରମଜୀବୀମାନଙ୍କର ରୋଜଗାର ପାଇଁ କେନ୍ଦ୍ର ସରକାର ମନରେଗା ଯୋଜନା ଆରମ୍ଭ କରିଥିଲେ। ନବରଙ୍ଗପୁର ଜିଲ୍ଲାରେ ବାରମ୍ବାର ମନରେଗା ଯୋଜନାରେ ଶ୍ରମିକ ବଦଳରେ ମେସିନରେ କାମ ଚାଲୁଥିବା ନେଇ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଉଥିଲେ ମଧ୍ୟ ପ୍ରଶାସନ ନିଦ ଭାଙ୍ଗୁନି। ବିଭିନ୍ନ ସରକାରୀ ବିଭାଗକୁ ଗ୍ରାମାଞ୍ଚଳର ଉନ୍ନତି ତଥା ଶ୍ରମିକମାନଙ୍କର ରୋଜଗାର ପାଇଁ କୋଟି କୋଟି ଟଙ୍କାର ଅର୍ଥରାଶିଙ୍କୁ ଦିଆଯାଉଛି ସତ, କିନ୍ତୁ ବିଭିନ୍ନ ପୋଖରୀ ଖନନ ବେଳେ ମେସିନରେ କାମ ଚାଲିଥିବାର ଦେଖିବାକୁ ମିଳୁଛି। ଏମିତି ଏକ କାମ ଦେଖିବାକୁ ମିଳିଛି ପାପଡ଼ାହାଣ୍ଡି ବ୍ଲକ ଚେରଚେଟା ପଞ୍ଚାୟତ ବରଦେଇ ଗ୍ରାମର ନୂତନ ଠାକୁରାଣୀ ମନ୍ଦିର ବାମପଟ ଜଙ୍ଗଲ ମଧ୍ୟରେ। ଜଙ୍ଗଲ ନିକଟରେ ଏକ ପୋଖରୀ ଖନନ କରାଯାଉଛି। ଏହା ବନ ବିଭାଗର କାମ ବୋଲି ଜଣାପଡ଼ିଛି। ଜଟାବାଲ ଜଙ୍ଗଲ ଅଧୀନରେ ବୋରଦେଇ ବିଟ୍ ଥିବାରୁ ସମ୍ପୃକ୍ତ ଫରେଷ୍ଟରଙ୍କୁ ଯୋଗାଯୋଗ କରିବାରୁ ଯେତେ ଚେଷ୍ଟା କରିଥିଲେ ବି ତାଙ୍କ ସହିତ ଯୋଗାଯୋଗ ହୋଇପାରିନାହିଁ। ଖାଲି ସେତିକି ନୁହେଁ, 2 ଫୁଟ ଖନନ କରି 10 ଫୁଟର ହିଡ଼ା ତିଆରି କରି ପୋଖରୀ ବନାଯାଇଛି। ପ୍ରକୃତରେ ମାଟିଠାରୁ 10 ଫୁଟ ଗଭୀର ହେବା କଥା। ଜଟାବାଲ ଫରେଷ୍ଟ ଅଧୀନରେ ଥିବା ପୂର୍ବରୁ 2021 ମସିହାରେ ଏଭଳି ଏକ ପୋଖରୀ ନିର୍ମିତ ହୋଇଥିଲା। ବାରମ୍ବାର ଜଟାବାଲ ଫରେଷ୍ଟ ଅଧୀନରେ ଏଭଳି ବନ ବିଭାଗର କଳାକାରନାମା ସାମ୍ନାକୁ ଆସୁଛି। ତେବେ ଏଠି ପ୍ରଶାସନ କ'ଣ କରୁଛି, ଯାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏସବୁ କାମ ବିଷୟରେ ଜିଲ୍ଲା ପ୍ରଶାସନ ପାଖରେ କେମିତି ଖବର ନାହିଁ, ସେ କଥା ଦେଖିବାକୁ ବାକି ରହିଲା। ନବରଙ୍ଗପୁରରୁ ନୀର ଶଙ୍କର ପାତ୍ରଙ୍କ ରିପୋର୍ଟ।